ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତ କାଳାହି ଗ୍ରାମର ଅମୂଲ୍ୟ ଅଧେକ ଜଣେ ଗରିବ ଚାଷୀ। ନିଜର ଅଳ୍ପ କେତେ ଗୁଣ୍ଠ ଜମି ଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ରବି ଋତୁରେ ସ୍ଥାନୀୟ ଜମି ମାଲିକଙ୍କଠାରୁ 3 ଏକର ଜମି ଆଣି ଭାଗ ଚାଷ କରିଥିଲେ। ସ୍ଥାନୀୟ ବ୍ୟବସ୍ଥା ମୁତାବକ ଭାଗ ଚାଷ ପାଇଁ ଜମି ମାଲିକଙ୍କୁ ସେ ଅଗ୍ରିମ ଟଙ୍କା ପୈଠ କରିଥିଲେ। କୋଅପରେଟିଭ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ କରି ଚାଷ କରିଥିଲେ। ଭଲ ଚାଷ ହୋଇଥିବା ବେଳେ ଅମଳ ପୂର୍ବରୁ ବାତ୍ୟା ଅମ୍ଫାନ ଅଜାଡ଼ି ଦେଲା ଧାନ ଚାଷ। ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯାଇଥିବା ବେଳେ ଋଣ ଶୁଝିବା ଚିନ୍ତା ଘାରିଲା। ଏହି ଦୁଶ୍ଚିନ୍ତାରେ ରକ୍ତଚାପ ବଢ଼ି ମୁଣ୍ଡରେ ରକ୍ତ ଜମାଟ ବାନ୍ଧିବା ସହ ହୃଦଘାତର ଶିକାର ହେଲେ। ଅନ୍ୟପଟେ କ୍ଷତିଗ୍ରସ୍ତ ଭାଗଚାଷୀଙ୍କ ପାଇଁ ସହାୟତା ବ୍ୟବସ୍ଥା ନଥିବା ବେଳେ ମାନସିକ ଚିନ୍ତାରେ ପଡ଼ି ମେ ମାସ 24 ତାରିଖରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଥମେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ହୋଇ ମେ 27 ତାରିଖରେ କଟକ ବଡ଼ ମେଡିକାଲରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ସମସ୍ତ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିବାରୁ ଶନିବାର ତାଙ୍କୁ ମେଡିକାଲରୁ ଡିସଚାର୍ଜ କରି ଘରକୁ ଫେରୁଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଅମୂଲ୍ୟଙ୍କ ପରିବାର କହିଲେ ସେ ଓ ତାଙ୍କ ସ୍ତ୍ରୀ। ଏବେ ତାଙ୍କ ପରିବାର ପ୍ରତିପୋଷଣ ପାଇଁ କେହି ନାହାନ୍ତି। ତେଣୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।